ଫାଇନାଲି ଆମେ ଏବେ ପୁରୀରେ। ତ ଯେଉଁମାନେ ପୁରୀରୁ ମୋ ବ୍ଲଗ୍ ଦେଖ, ତୁମମାନଙ୍କ ଏରିଆକୁ ମୁଁ ପଳେଇ ଆସିଛି। ଦେଖା ତ ହେଇପାରିବନି, କିନ୍ତୁ ଭିଡ଼ିଓରେ ଯାହା ହଉ ମୋତେ ଖୁସି ଲାଗୁଛି। ଚାଲ। ଆଚ୍ଛା, ଗାଡ଼ିଟା ଏଇପଟେ ରଖିବ କି? ଗାଡ଼ି ଷ୍ଟାଣ୍ଡରେ। ଆଚ୍ଛା, ମୋ ମୋବାଇଲଟା, ମୋ ଇୟରବଡ଼ଟା ନେଇଯାଉଛି। ତମେ ସବୁ ରଖିଦେବ ଗାଡ଼ି ଭିତରେ।
ଏଇଠି ତ।
ଏଇଠି ରଖିଥିଲେ ଆଉ ଯୋଉ ଉତ୍ତରକୁ ପୁପୁନ ମାମା ହେରିକା ଆସିଥିଲେ।
ଏଇ ଅଧିକଟା ସାର୍।
ପାଇଁ ଗୋଟେ ଚଷମାଟେ କିଣିବି, ଖରା ପ୍ରବଳ। ଭାଇ, ଝିଅ ପିଲା ଚଷମା ଗୋଟେ ଦେବ। ଏଇ ତ ଝିଅ ଦେଖିଲେ, ଝିଅ ଦେଖିଲେ, କୋଉଟା ନବୁ? କୋଉଟା ନବୁ ବାଛ। ଏଇପଟେ ସାଇଡ୍ ସବୁ ନା କ'ଣ? ସେଗୁଡ଼ା କିଛି ନୁହଁ। ଆସୁନ ଟିକେ। ଏଇପଟଟା ଭଲ ଲାଗିଲା। ଆଣେ। ଏଟା ବଡ଼ ବଡ଼ ଅଧିକ ହେଇଯିବ, ଆଉ ଟିକେ ଛୋଟ ଛୋଟ ଦେଖଉନ। ଛୋଟ ହେଲେ କ'ଣ ଦେଖେ। ନାଇଁ, ସେପଟରେ ବାଗ ନାହିଁ ଯେ, ଏଇପଟୁ ଯୋଉଟା ନଉଛୁ ନେ।
ଏଇଟା ଭଲ ଲାଗୁଛି, ଦେଖୁନୁ।
ଏଇଟା ଏଇଟା ଦେଖୁନୁ, ଭଲ ଦେଖାଯିବ ବା। ବାহ, ବଢ଼ିଆ ଲାଗୁଛି ଆଉ କଣ।
ମତେ ଭଲ ଲାଗୁନି।
ଆଉ ଟିକେ ଛୋଟ ସାଇଜ ହୁଅନ୍ତା କି କହୁଛୁ? ହୁଁ?
ଭଲ ଲାଗୁଛି।
ହଁ, ସେଗୁଡ଼ା କ'ଣ ଦେଖାଯାଉଛି? ଝାବଡ଼ା ଭଳିଆ ଦେଖାଯାଉଛି। କି ଚଷମା ଲୋକ ଦେଖୁନୁ, ଗୋଟେ ନଉନୁ। ଏ ଖରାରେ ଏଇନା କେମିତି ଯିବୁ ଚାଲି? କେତେ ବାଟ ଯାଇପାରିବୁନୁ। ନେ, ଦେଖିଲୁ ଏଇଟା। ଏଇଟା ସେ ଏକା ତ ଆଉ ପିନ୍ଧୁନୁ, ନେଇ ସେଟା ତୋକେ। ଏଇଟା ଅଧିକ ବଡ଼ ହେଇଯାଉଛି, ଏଇଟା ହିଁ ଠିକ୍ ଅଛି। ଆଉ ସେ ପୁଅ ପିଲା ଚଷମାର ଗୋଟେ ପିନ୍ଧିଦେଲେ ସେ ହବନି ଭାଇ? ନେ, ସେପଟେ ଚଷମା ନହେଲେ ପୁଅ ପିଲା ଚଷମାର ଗୋଟେ ଦେଖୁନୁ। ହଁ, ଏଇଟା ନେବୁ ହ୍ୱାଇଟଟା? ଏଇଟା ନେବୁ? ହଁ, ଏଇଟା ଭଲ ଲାଗୁଛି। ହଁ, ଭଲ ଲାଗୁଛି। ଏଇଟା ପୁଅ ପିଲାଙ୍କର। ନେଇଯା, ଭଲ ଲାଗୁଛି। ନେଇଯିବୁ। ଇଏ ତ ଚଷମା ଫଷମା ଫଟୋ ଫଟୋ ଉଠେଇଲେ ଗୋଟେ ଦେଖାଯିବନି ତ ମୁହଁକୁ, ଧଳାଟାକୁ ଧଳାଟା। ସେ ଗୋଟେ ନଉନୁ। ଏଇଠୁ ନେଇଗଲେ ନା କ'ଣ କହିଲୁ, ଖରାରେ ଚାଲିଗଲେ। ହଁ, ଦେଖି କେମିତି ଦେଖାଯାଉଛି ମାଇଁ ଭାଣିଜି ଜାଗା, ମାଇଁ ଭଣଜା। ଏ ବୋଇ ଫରେନର ଅନେଇଲେ ଦିଟା ଦେଖ, ଲୁକ୍ ଦିଅ। Look at me, look at camera. ଓ, ବଢ଼ିଆ ଲାଗୁଛି। ଭାଇ, କେତେ ପଇସା? ଆମର ଏବେ ଚଷମା ହେଇଗଲା। ବାବୁ, ବାବୁ ଅନା। ମୋର ଥିଲା, ମୁଁ କିଣିନେଲି। ନହେଲେ ଏଇଟା ଯଦି ନବୁନି, ନହେଲେ ଛୋଟ ଏଇଟା ନବୁନି। ବଢ଼ିଆ ଦେଖାଯାଉଛି ତତେ ସେମିତି ଲାଗୁଛି, ବଢ଼ିଆ ଦେଖାଯାଉଛି। କିନ୍ତୁ କୁଆଡ଼େ କ'ଣ କହୁଛନ୍ତି ଭାଇ? ଏପଟ ଗାଡ଼ି ତ। ହଉ ଚଲ ଯାହା। ଫାର୍ଷ୍ଟ ଟାଇମ୍ ଏଗୁଡ଼ା ଗାଡ଼ିରେ ବସା ହବା ଆଜି। ପଛକୁ ଯାଉଛୁ ନା ଆଗକୁ? ଝିଅ, ଆମର ମଝିରେ ବସ, ତୋର ମୋର ବସିବା। ଯାହା ହଉ, ଚାଲିବାରୁ ଟିକେ ମୁକ୍ତି ତ ମିଳିଲା। ଏଥର ଆମେ ମନ୍ଦିର ଯିବୁ ଏବେ। ଆମେ ଆକ୍ଚୁଆଲି ନଣନ୍ଦ ଭାଉଜ ଯାକ ଚଷମା ଚେଞ୍ଜ ଚାଞ୍ଜ କରିଦେଲୁ। ତାକୁ ଏଟା ବଡ଼ ହେଇଗଲା। ମୁଁ ତୁ ସେଇଟା ପିନ୍ଧେ, ମୁଁ ଏଇଟା ପିନ୍ଧେ। ଏଇ ତମ ଚଷମାଟା କାହିଁ କାର ଭିତରୁ ଆଣିଲନି? ଓହୋ, ମାନେ ଲଗେଇବ। ଖରା ହଉଛି ବା। ଚାଲନ୍ତୁ, ଇଏ ଗୋଟେ ଗାଡ଼ି ଯେଉଁଥିରେ କି ଆମେ ଆଜି ଫାର୍ଷ୍ଟ ଟାଇମ୍ ବସିଲୁ। ଆମେ ତ ଆରଥରକୁ ଆସିଲା ବେଳକୁ ଗାଡ଼ି ସୁବିଧା ନଥିଲା।
ଗୋଟେ ଗାଡ଼ି କିଣିବୁ, ଗାଁରେ।
ଗାଁରେ ବୁଲେଇବା ଖାଲି।
6 ଲକ୍ଷ।
ଏଇ ଗୋଟେ ଗାଡ଼ି।
ତାପରେ ପ୍ରାଇଭେଟ ବି ନାହିଁ, ଆଲାଉ ନାହିଁ ଗଭର୍ଣ୍ଣମେଣ୍ଟ କେବଳ।
ଆଚ୍ଛା, ତ ଏବେ ଆମ ଗାଡ଼ି ଚାଲିଛି। ଚାଲନ୍ତୁ, ଏଠି ଆମର ମାନେ ଅବଢ଼ା ହେରିକା ଖାଇବା, ମନ୍ଦିର ଦର୍ଶନ କରିବା ତ ସବୁ ହେଲା, ବାକି ଫୋନ୍ ତ ଭିତରକୁ ଆଲାଉ ନାହିଁ, ଆଉ ଆମେ କିଛି ବି କରିପାରିଲୁନି। ତ ଭିଡ଼ିଓ ବା ସେଠି ଗୋଟେ ବନେଇଲି, ଫୋନ୍ ପୁରା ହ୍ୟାଙ୍ଗ, ମାନେ କୁହନ୍ତୁନି କୋଉଠି ମୋବାଇଲ ଷ୍ଟାଣ୍ଡରେ ରହିଲା। ପୁଣି ମୋବାଇଲ ଆଣିନଥାନ୍ତୁ, କାରରେ ଥୋଇଥାନ୍ତୁ। ମୁଁ କହିଲି ଯେହେତୁ ମୋତେ ଗୋଟେ ଟିକେ ଇନଷ୍ଟାଗ୍ରାମ ଗୋଟେ ବନେଇବି ବୋଲିକା, ତ ଫୋନ୍ଟା ଆଣିବା ପାଇଁ ପଡ଼ିଲା। ଏମିତି ହେଇକି ଏବେ ବାହାରୁଛୁ। ବ୍ଲଗ୍ ବେଶୀ କିଛି ବନେଇ ପାରୁନି, ପୁରୀରେ ବୁଲିବା ପାଇଁ ଟିକେ ଆସିଛି ତ ବୁଲୁଛି, ଆଉ କ'ଣ ବ୍ଲଗ୍ ବନେଇବି? ତ ଏଇଠି ମୋ ଦେଢ଼ଶୁରଙ୍କ ଘର ବି ରହୁଛନ୍ତି ନା, ତ ଭାବିଛୁ ଆଜି ତ ଗୋଟେ ଦିନ ଲସ୍ ହେଲାଣି, ସେଇଠି ଟିକେ ତାଙ୍କ ଘର ବୁଲିକି ଯିବୁ। ବାବୁ ଖାଲି କହୁଛି ଚାଲ ସମୁଦ୍ର କୂଳ ପଳେଇବା। ମୁଁ କହିଲି ସନ୍ଧ୍ୟାବେଳ ହଉ, ଟିକେ ବୁଲିକି ଯିବା।
ଗାଡ଼ି ଲାଗିଛି, ବସିକି ପଳେଇବା ନା, ଗାଡ଼ି ଗୋଟେ ଲାଗିଛି, ଚାଲ ଚାଲ ଟିକେ ଚାଲ।
ଭାଇନାଙ୍କ ଘର କୋଉଟା? ଆରେ ଭାଇନାଙ୍କ ଘର କୋଉଟା ଆଉ?
ସେଇଠି ନା, ସେଇଠି ରହୁନି, ସେଇ ମାଉସୀ ମନ୍ଦିରଠୁ।
ତାହେଲେ ଆମେ କେମିତି ଯିବା କେମିତି? ଆଚ୍ଛା, ତାଙ୍କ ଘରକୁ ହଁ। ଚାଲୁନ, ଆସୁନ, ଦିଟା ଗାଡ଼ି ଅଛି ବା। ଆସିକି ପାଇଗଲୁ ଗାଡ଼ି। ଆଉ ବାବା ଅନି ବସିଲା।
ଗାଡ଼ି ପୁରା ଟୋଟାଲ ବୁଲିକି ଯିବ, ମାରିକି ଯିବ। ପୁରୀର ଲାଷ୍ଟ ମୁଣ୍ଡରେ ହେଲା।
ଆମ କାର୍ ସେଠି ରହିଛି ନା, ସେଠୁ ଆମେ ଯିବୁ। ଆଉ ଚଷମାଟା ଲଗଉନୁ କିଲେ, ଗରମ ହଉଛି, ଆଖି ଗୁଡାକ ସିଝି ଯାଉଛି। ଲଗେଇ ପକାଇ ସେ ନ ଲଗଉ। ତ ଚାଲନ୍ତୁ, ଏବେ ଆସିକି ଆମ କାର୍ ଯେଉଁଠି ପାର୍କିଂ ହେଇଛି, ଆମେ ସେଠି ଆସି ପହଞ୍ଚି ଗଲୁଣି। ବାକି ଯିବୁ ଏବେ ବଡ଼ ଦେଢ଼ଶୁରଙ୍କ ଘରକୁ। ଯେହେତୁ ଆସିଛୁ ଟିକେ, ମୁଁ କେବେ ଯାଇ ଦେଖିନି ତାଙ୍କ ଘରଟା, ତ ଟିକେ ଯାଇ ଦେଖିକି ବୁଲି ଆସିବା। ଆଜି ତ ଗୋଟେ ଦିନ ଭାଇନାଙ୍କର ଜଣେ ୱେଷ୍ଟ ହେଲାଣି। ମୁଁ କହିଲି ଆଜି ଯିଏ ଯିଏ ପୁରୀରେ ରିଲେଟିଭ୍ ଅଛନ୍ତି ସବୁ ବୁଲିକି ପଳେଇ ଆସିବା। ତ ଏବେ ଯିବୁ, ସେଠି ବୁଲାବୁଲି ସରିଲା ପରେ ସମୁଦ୍ର କୂଳ ଯିବା। ସମୁଦ୍ର କୂଳରେ କେଜାଣି ଭିଡ଼ିଓ ବନେଇ ହେବନି ନା, କାହିଁକିନା ରାତି ହେଇଯିବ, ପୁଣି ବନେଇ ହେବନି, କିନ୍ତୁ ଟ୍ରାଏ କରିବି ନିହାତି ବନେଇବା ପାଇଁ। ଏ ଝିଅ, ଆମେ ତ ପାଣି ପିଇନେ ଲୋ, ଶୋଷ ଲାଗିଲାଣି। ଏଇଠୁ କିଣିଦେବ। ଏଇଠୁ ଦୋକାନ ଗୁଡ଼ା କ'ଣ କେଡ଼ିଲା କୁଆଡ଼େ ବନ୍ଦ ହେଇଗଲା, କୁଆଡ଼େ ସବୁ କୁଆଡ଼େ ପଳେଇଲା ଦୋକାନ ଗୁଡ଼ା। ସିଆଡ଼ିକି ଅଛି ପାଣି। ଚାଲନ୍ତୁ, ଏଠି ଫେଣି କିଣିବି। ଭିତରୁ ଦଉଛ ତ ଭାଇ? ଚାଲ, ସମସ୍ତେ କାର୍ ପାଖକୁ ପଳେଇଲେଣି, ବାକି ମୁଁ ମୋର ପୁଣି ଘରକୁ ଯିବି, ମାନେ ତ ଖାଲି ହାତରେ ଯିବିନି ନା। ତ କିଣାକିଣି କରିକି ପୁଣି ସମସ୍ତଙ୍କ କଥା ଚିନ୍ତା କରିବାକୁ ପଡ଼ିବ, କାହା ପାଇଁ କ'ଣ ନିଆ ହେବ, କାହା ପାଇଁ ନିଆ ହେବ। ଚୁଡ଼ି ବୁଡ଼ି କାହା ପାଇଁ କିଛି ନେଇନି, ତ ନେବି ବୋଧେ ଭାବିଛି, ଯଦି ଟାଇମ୍ ହେଲା ନେବି ନିହାତି। ତାପରେ ଫେଣି କିଣା ସରିଲା, ତାପରେ ଚାଲନ୍ତୁ ସମୁଦ୍ର କୂଳେ ଦେଖିବା କ'ଣ ଟିକେ କିଣାକିଣି କରିବା। ଭାଉଜଟା ଆସିଛି ତ କ'ଣ କିଣିବ କ'ଣ ନାହିଁ ମୁଁ ତ ଜାଣିନି, ତାକୁ କିନ୍ତୁ କହିବି। ଚାଲନ୍ତୁ ଯିବା। ଆସିଲା, ଚାଲ, ମୋତେ ଅପେକ୍ଷା କରିଛନ୍ତି। କୋଉଠି ଗାଡ଼ି କାଇଁ? କାଇଁ ଗାଡ଼ି? ଓହୋ, ନିଅ, ଭଲ ଫେଣି ହେଇଥିଲା ତ ମୁଁ ଆଣିଲି, ରଖିଦିଅ। ଚାଲ, ମାଇଁ ନବ। ପାର୍କିଂ ପାଇଁ ଏବେ ଏଡ଼େ ବଡ଼ ଏମିତି କରିଦେଇଛନ୍ତି, ଗାଡ଼ି ପାଇବଟି ସେ। ତମେ ନହେଲେ ଗଲନି ତା ସାଙ୍ଗରେ। ଆମ ଗାଡ଼ିଟା ଆଇଲାଣି ତ। ଅନି ଭାଇଟି ହଜିଗଲା ଆନନ୍ଦ ବଜାରରେ, ଆମ ମୁଣ୍ଡ ଖରାପ। ଆରେ ଓଠଟା କେମିତି ଫଟେଇଲେ, ପଡ଼ିଗଲା ଆଉ କୁଣ୍ଡେଇ ହେଲା ନା ପିମ୍ପୁଡ଼ି କାମୁଡ଼ିଦେଲା ଯେ କ'ଣ କରିଦେଇଛି ତ ଜାଣିପାରୁନି। ଇଏ ଆସିଗଲା ଆମ ଗାଡ଼ି, ଚାଲ ଧନ। ବାବୁ ଯାଇଛି ତା ପାପାଙ୍କୁ ଡାକିବାକୁ। ଗାଡ଼ି ଏପଟେ ଆସିଲାଣି, ତା ପାପା ଯାଇକି ସେପଟେ କୁଆଡ଼େ। ସମୁଦ୍ର କୂଳଟା ଆକ୍ଚୁଆଲି ସେ ସନ୍ଧ୍ୟାବେଳେ ହିଁ ଭଲ ଲାଗିବ ନା। ଆମେ ଠିକ୍ ଯେ ଟାଇମ୍ରେ ଯିବା। କ'ଣ କହୁଛୁ? ସି ଫୁଡ୍ ଖାଇବ? ଚଟକଣା ମାରି ଗାଲ ଫଟେଇଦେବି। ଅଭଡ଼ା ଖାଇକିନା ମୁଁ ସି ଫୁଡ୍ ଖାଇବି? ପାପିଷ୍ଟ। ତମେ କୁଆଡ଼େ ଯାଇଥିଲ ସିଆଡ଼େ? କୁଆଡ଼େ ଯାଇଥିଲ? ଚାଲ, ଅଧିକ ଖାଇ ଦେଇଛ ନା କ'ଣ? ଆଁ? ଚାଲନ୍ତୁ, ଏବେ ଆମର ମନ୍ଦିରର ପାଖାପାଖି କାମ ସାରି ଏବେ ଆମେ ଆସିଗଲୁ ସମୁଦ୍ର କୂଳ ପାଖାପାଖି ହେଇଗଲୁଣି। ଇଏ କଣ ଏଠି ବହି ଦେଇଛି?
ନା, ତୁ ତ ନିଜେ ଡାକିଲୁ।
ମୁଁ ଡାକିଛି ତାକୁ, ତ ମନକୁ ଆସିକି ବସିନ୍ତି। ଆକ୍ଚୁଆଲି ଆଗରେ ଅନି ଭାଇ ବସି ତ ସେଥିପାଇଁକା।
ତା ଦେହ
ଭାଉଜ ଟିକେ କହିଲି, ଧନ ତୁ ଡ୍ରେସ୍ ପତ୍ର ଆଣେ, ଟିକେ ଗାଧେଇବୁ ସମୁଦ୍ରରେ। କହୁଛି ନାଇଁ ମାନେ ମୁଁ ଗାଧେଇବିନି ଦିଦି। ମୋ ବାବୁ ତ ଉତ୍ଫୁଲ୍ଲ ହେଲାଣି। ଚଷମା ରଖିଛୁ ଟିକେ? ତାହେଲେ ହାତରୁ ମୁହଁ ଢୁଣା ହଜେଇ ଦଉନି। କେତେଟା ଚଷମା ହଜେଇ?
ମୁଁ ଏଇ ଚଷମାଟା ପିନ୍ଧିବି ଗାଧେଇଲା।
ଫଟୋ ଉଠେଇବା।
ଗାଧେଇକି ପିନ୍ଧିବି।
ଗାଧେଇନି ତମେ? ପ୍ୟାଣ୍ଟ ସାର୍ଟ ଆଣିଯିବା, ଫଟୋ ଉଠେଇବାନି?
ହଁ, ବାପାଙ୍କର।
ଆଉ ଆଉଛ ଏଇନା?
ନା।
ଆମେ ଯାଇକି ଲାଷ୍ଟ ଟାଇମ୍ କେବେ ଆସିଥିଲେ? ମୁଁ ସମୁଦ୍ର ପାଇଁ ରେଡି। ଏ ତାକୁ ଗଞ୍ଜି ଫଞ୍ଜି ତଳେ ପକାନି। ଆଉ ମୋ ଭାଉଜଟି ପୁରା ଆଣିଲାନି ଲୋଟା, ମନେ ନାହିଁ ଡ୍ରେସ୍ ଆଣିବାକୁ। ମୁଁ କହିଲି ତୁ ଏଇଟା ନହେଲେ ପିନ୍ଧେ, ମୁଁ ଗାଧେଇବିନି। ସେ କହିଲା ନାଇଁ ଦିଦି, ତମେ ଗାଧା। ଚାଲ, ଭଲସେ ବୁଡ଼ିଆ ବୁଡ଼ିଆ ଆସିବା। ତ ଚାଲନ୍ତୁ, ଏବେ ଆସିକି ସମୁଦ୍ର କୂଳରେ। ମୁଁ ଭାଉଜ ପାଇଁ ଡ୍ରେସ୍ ଗୋଟେ ବି କିଣିବି ବୋଲିକା ଖୋଜୁଛି ଯେ ପାଉନି। ଗୋଟେ ପିନ୍ଧିକି ଆସେ, ସେଇଥିରେ ଓଦା ହ। ନହେଲେ ମୁଁ ଯୋଉ ଇଏ କରିବୁ, ତୁ ଏଇଟା ପିନ୍ଧିଦଉନୁ ନହେଲେ। ଏ କୁଆଡ଼େ କୁଆଡ଼େ ବୁଡ଼ିଥାନ୍ତେ? ଚାଲୁନୁ, ଚାଲ ବେ, ଆସୁନୁ। ନାଇଁ, ଚାଲ, ସମସ୍ତେ ମିଶିକି ଭିଡ଼ିଓ ବନେଇବା, ଚାଲ। ଓଦା ହଉ, ଓଦା ହେଲେ ମୁଁ ଆଉ ଗୋଟେ କିଣିଦେବି ଗଲାବେଳକୁ, ସେ ବାଟରୁ ପିନ୍ଧିକି ଯିବୁ ମୋର। ଏଇଟା ଓଦା କରିଦେ, ମୁଁ ଆଉ ଗୋଟେ କିଣିଦେବି ଗଲାବେଳକୁ। ଚାଲ, ଆସ, ଚାଲ।
ମାମା ଦେଖ, ଦାଦୁ ମାମା ଭିତରକୁ ପଳେଇବ।
ନାଇଁ, ସିଆଡ଼େ ଯିବା ଦରକାର ନାହିଁ, ଏଇଠି ବସ ଚୁପକିନା।
ନାଇଁ, ଗାଧା ନା ରହ। ମାମା, ଶଙ୍ଖ ମାମା।
ମାଇର ମୋର ଆଜି ଦୌଡ଼ିକି
ମାମା, ଦେଖିଲୁ, ଏମିତି କଣ ଝାପ୍ସା ହେଇଗଲା। ହଁ, ଠିକ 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 ଅଛି। ସିଆଡ଼େ ଯାଆନା ଅତି ଭିତରକୁ। ଏ ପାଣି ମଜା ଆସୁଛି। ମାମା, ଦାଦୁକୁ ଦେଇଦେ ଫୋନ, ଫୋନ ଫୋନ ଦେଇଦିଅ।
ବେଶୀ ଝିଅ ପିଲା। ନି ଭାଇ ସେଠି ଗାଧଉଛି। ଇଏ କଣ, ଇଏ କଣ? ଆରେ କଣ ମୁହଁ ଦଉଛି କଣ? ଏ ଇଆଡ଼େ ଆସ। ଅନେ ଯା ଯା, ସିଆଡ଼େ ଚାଲ, ସିଆଡ଼େ ଚାଲ। ତମକୁ ମତେ ଭୟ, ସିଆଡ଼େ ଚାଲ।
ହଁ।
ଭୟ କଣ? ମୁଁ ଧରିବି, ମୁଁ ଧରିକି ନେବି ଚଷମା। ଏ କି ଲୁକ୍ ମ, ଗୋଟେ ଫଟୋ ଉଠେଇ ଆସୁନ। ଏ ଭାଇନାର ତୋର ଭାଇନାର। ଏଇଟା ବାବୁ ଚଷମାଟା ଟିକେ ରଖିଦେଲ। ଓଫ, ଯାଉନ ସେଠିକି, ବସୁନ, ବସୁନ, ସେଇଠି ବସୁନା। ଏ ଟ୍ୱିଙ୍କଲ ନା।
ବାବୁ, ସିଆଡ଼େ ଯାନି।
ତମେ ଆଜି ନଣନ୍ଦ ଭାଉଜ ପୁରା ଫୁଲ ଏନ୍ଜୟ କରୁଛୁ। ଆସୁଛି, ଢେଉ ଆସୁଛି। ଏ ପିଲାକୁ ଧର। ତୋ ବିନା ଏ ମନ ଦେଇନି କାହାକୁ। ଆଉଛି ଗୋଟେ ବଡ ଲହରୀଟେ। ଓଦା। ସିଏ ଓଦା ହନା, ଦେଖୁନୁ, ଫୁଲ ମସ୍ତି। ଆରେ ମାଇଁ ଭଣଜାଙ୍କର ସରୁନି। ଓ, ନା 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 ନା, ଟ୍ୱିଙ୍କଲ ମୋ ପିଲା, ଦେଖିଲୁ ଦେଖିଲୁ। ତା ପାଇଁ କୋଉଠି ଡ୍ରେସ୍ ଗୋଟେ ଦେଖି ନବା।
ଯଦି ଆପଣମାନେ ବ୍ଲଗ୍ରେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ହଁ, ଆଜିର ବ୍ଲଗ୍ ଟିକେ ବହୁତ ଲଙ୍ଗ୍ ହେଇଯାଇଛି, କାହିଁକିନା ମୁଁ କହିଲି କିଛି ବି ଏଇ ବ୍ଲଗ୍ର କିଛି ବି ଗୋଟେ ଭିଜୁଆଲ୍ ବି ରଖିବିନି। ତ ଯେତେ ମିନିଟ୍ର ବି ବ୍ଲଗ୍ ହଉ, ସବୁତକ ଦେଇକି କ୍ଲିୟର୍ କରିଦେବି, ନହେଲେ ପୁଣି କାଲିକି ମୋତେ ପୁଣି ପୋଷ୍ଟ କରିବା ପାଇଁ ପଡ଼ିବ। ତ ଭିଡ଼ିଓ ଟିକେ ଲଙ୍ଗ୍ ହଉ ପଛେ ଆପଣମାନଙ୍କ ପାଇଁ ଦେଇଦେବି, ଅଧଘଣ୍ଟା ଟିକେ ଟାଇମ୍ ବାହାର କରିକି ଦେଖିନିଅନ୍ତୁ। ତ ସେଦିନର ଦିନ ମୋର ପୁରା ମୋ ଭାଉଜ ସହିତ ଏମିତି କଟିଥିଲା। ଦୁଇ ଜଣ ଯାକ ବହୁତ ମସ୍ତି କରୁଥିଲୁ ସମୁଦ୍ର କୂଳରେ। ଗୋଟେ ଢେଉ ଆସିଲା, ପୁରା ଦୁଇ ଜଣ ଯାକକୁ ମାନେ ପୁରା ଠେଲି ଆଣିଲା। ତା ସହିତ ବାବୁ ତ ତା ମାଇଁକି କେତେ ଭଲ ପାଏ, ସେଇଟା ଆପଣମାନେ ଭିଡ଼ିଓରେ ଜାଣିଛନ୍ତି। ଆଉ ବିଶେଷ କରି ତା ମାମୁଁ ଘର ଲୋକଙ୍କୁ ସେ କେତେ ଭଲ ପାଏ, ସେଇଟା ବି ଆପଣମାନେ ଭଲରେ ଜାଣିଛନ୍ତି। ତ ମୋତେ ବହୁତ ଖୁସି ଲାଗୁଥିଲା। ଭାଉଜ ସହିତ ମୁଁ ଯାଇଥିଲି ଆଉ ଅନି ଭାଇ ବି ଯାଇଥିଲା। ଅନି ଭାଇକି ମଧ୍ୟ ମୁଁ ନେଇଥିଲି। ମୁଁ କହିଲି, ମନା କରୁଥିଲା ଯିବନି ବୋଲି। ଆକ୍ଚୁଆଲି ତା ଆମେ ଯେବେ ରାକ୍ଷୀ ବନ୍ଧାକୁ ଯାଇଥିଲୁ, ତ ଆମେ ରାକ୍ଷୀ ବନ୍ଧାକୁ ବି ଅନି ଭାଇକି ଡାକିଥିଲି। ଅନି ଭାଇ ମନା କଲା, କହିଲା ମୁଁ ଯିବିନି, କ'ଣ କାମ ଥିଲା ବୋଲି କହିପାରିବିନି। କିନ୍ତୁ ପୁରୀ ଯିବା କଥା ହେଲେ ରାଜି ହେଲା। ଅନି ଭାଇକି ଆକ୍ଚୁଆଲି ବେଶୀ ଟାଇମ୍ ପାଣିରେ ଗାଧେଇଲିନି, ସମୁଦ୍ରରେ ଦେଖିଥିବେ ଗାଧେଇଲା ବେଳେ ରାଗେଇଲି, କାହିଁକିନା ଏକରେ ପହଁରା ଶିଖିନି, ଦୁଇରେ ସେ ବେଶୀ ଗାଧେଇଲେ କଫ ହେବ, ଆଉ ଯେଉଁଟା କଫ ହେଲା ମାନେ ତାକୁ ମୋତେ ପ୍ରୋବ୍ଲେମ୍, ମୋତେ ଟେନସନ୍। ତ ସେଥିପାଇଁ ସବୁ ଜିନିଷ ତାକୁ ଜଗିବା ପାଇଁ ପଡ଼େ। ତାକୁ ଆଗେ ଗାଧେଇକି ଛାଡ଼ିଦେଲି ଉପରକୁ। ମୁଁ କହିଲି, ତୁ ଯାହାର ଟିକେ ଗାଧେଇକି ଖାଲି ସେମିତି ପଳା, ନହେଲେ ପୁଣି ମୋତେ ହିଁ ହଇରାଣ ହେବା ପାଇଁ ପଡ଼ିବ। ତାପରେ ଆମେମାନେ ତ ସମସ୍ତେ ମଜା କରୁଥିଲୁ। ଭାଇନା ଏତେ ଓଦା ହେଉନଥିଲେ। ମୋ ଭାଉଜ ତ ଜମା ବି ଘରଠୁ କହିଲା, ନାଇଁ ଦିଦି, ମୁଁ ଜମା ବି ପାଣିରେ ଓଦା ହେବିନି। କିନ୍ତୁ ଯେତେବେଳେ ସେଠି ସମୁଦ୍ରକୁ ଦେଖିଲା, ଆଉ ତା ମନ ଜମା ବି ସ୍ଥିର ଧରିଲାନି, ଦିଦି ମୁଁ ଓଦା ହେବି, ଓଦା ହେବି। ତାପରେ ତ ତାକୁ ଭିଡ଼ିକି ନେଇକି ଓଦା କରେଇଥିଲି। ଆଉ ଓଦା କରେଇକି ପୁରା ସିଏ ଜମା ବି ଆସୁନଥିଲା କୂଳରୁ, ବାବୁର ତାର ଜମା ବି ଆସୁନଥିଲେ। ଆଉ ମୁଁ କିନ୍ତୁ କହିଲା ଯିବା ଭାରି, ସନ୍ଧ୍ୟାବେଳ ହେଇଗଲାଣି ନା। ତ ଏପଟେ କ'ଣ ଘରେ କାମ ବି ବହୁତ ପଡ଼ିଛି, ଘର ରୋଷେଇବାସ ବି ସକାଳେ ହେଇନଥିଲା। କିନ୍ତୁ ଆମେମାନେ ପୁରା ଦିନ ଯାକ ବାହାର ଖାଇବା ହିଁ ଖାଇକି ଥିଲୁ। ମାନେ ବଢ଼ିଆ ଲାଗୁଥିଲା। ବିଶେଷ କରି ମୋ ଭାଉଜଟା ସାଙ୍ଗରେ ଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ଆଉ ସମସ୍ତେ ମଧ୍ୟ ଆପଣମାନେ ବ୍ଲଗ୍ରେ କୁହନ୍ତି ଯେ ଦିଦି, ତୁମ ଭାଉଜ ଦେଖିବା ପାଇଁ ବହୁତ ସୁନ୍ଦର। ତ ଆକ୍ଚୁଆଲି ସେ ଶରୀରରୁ ବି ସୁନ୍ଦର ଆଉ ମନରୁ ବି ସୁନ୍ଦର। ମୁଁ ସବୁବେଳେ କହିଛି, ମୋ ମନ ଯେମିତି ନା, ମୋତେ ସେମିତି ସବୁ ମଣିଷ ମିଳନ୍ତି। ଆଉ ମୋ ଭାଉଜ ବି ମିଳିବା ମୋର ଗୋଟେ ଲକ୍, କାହିଁକିନା ମୁଁ କେବେ ଭାବିନଥିଲି ଏତେ ପାଖରେ ପୁଣି ଏତେ ସୁନ୍ଦର ଝିଅଟିଏ, ଏତେ ସୁନ୍ଦର ଭଲ ଘରର ଝିଅଟିଏ, ଯିଏକି ମାନେ ମୋ ପରିବାର ପାଇଁ ଭଲ ବୋହୂଟେ ହେଇପାରିବ, ତେମିତି ଗୋଟେ ଝିଅ ମୋତେ କେବେ ମିଳିବ। ସବୁବେଳେ ମୁଁ ମାନସକୁ କୁହେ, ତୁ ବ୍ୟସ୍ତ ହନା, ତୋ ପାଇଁ ଗୋଟେ ପରୀଟେ ଠିକ୍ କରିଦେବି, ସବୁବେଳେ କୁହେ। ଆଉ ସେଇଟା ମଧ୍ୟ ସତ ହେଲା, କାହିଁକିନା ମନ ଭିତରେ ଯଦି ଆପଣ ସ୍ୱଚ୍ଛ ରଖିଥିବେ ନା, ଆପଣମାନେ ଯାହା ବି ଚାହିଁବେ ଆପଣମାନଙ୍କୁ ସେ ମିଳିବାଟା ହିଁ ମିଳିବ।
କିନ୍ତୁ ଟ୍ୱିଙ୍କଲ ଜମା ଆସିବା ପାଇଁ ମନ କରୁନି, ଡାକି ଡାକି ଆସୁନି, ଖେଳୁଛି। ତ ଏବେ ସମୁଦ୍ରରେ ଏନ୍ଜୟ ସରିଲା, ଆମମାନେ ଏବେ ବାହାରିଲୁ। ଯା, ଏବେ ଗୋଟେ ଡ୍ରେସଟେ ଖୋଜି ଖୋଜି ଏଠି ସମୁଦ୍ର କୂଳରେ ମିଳୁନି।
ସିଆଡ଼ୁ ଗୋଟେ କିଣୁ, କାହିଁକି ଓଦା ହେଇଗଲା ଡ୍ରେସ୍। ମନା କଲା, କହିଲା ଦିଦି, ମୁଁ ସମୁଦ୍ର କୂଳରେ ଗାଧେଇବିନି। ସମୁଦ୍ରକୁ ଦେଖିଲା ପରେ ମନ ପୁରା ଉତ୍ଫୁଲ୍ଲିତ ହେଲା। ଆଉ କହିଲା କାହିଁ ଗାଧେଇବି ତ ଜମା ଆସୁନଥିଲା, ମୁଁ ଭିଡ଼ି ଭିଡ଼ିକି ଆଣିଛି। କହିଲେ ଆହାରି ପଳେଇବା, ସନ୍ଧ୍ୟା ହେଲାଣି। ତାପରେ ଆମେ ଟିକେ ଆସିବୁ, କ'ଣ ଟିକେ ବସିକି ଖାଇବୁ, ବସିକି ଯିବୁ। ତ ଆଜି ତ ଗୋଟେ ଦିନ ଜାଣି ୱେଷ୍ଟ ହେଲା। ଚାଲ, ଆଜିର ବୁଲାବୁଲି ପୁରା ମଜାଦାର ହେଇଛି। ମୋମୋ ଖାଇବି ଆଗେ ମୁଁ ଆଜି, ଭେଜ୍ ମୋମୋ। ଆଉ ସବୁ କ'ଣ କେଉଁଠି ଅଛି ସାଧାର ଖାଇବି, ମୋ ଭାଉଜ ଖାଇବ। ହେଲା ଝିଅ, ଚାଲିପାରୁନୁ କିଲୋ? ତମର ହିରୋଇନଟା କ'ଣ ଚାଲିପାରୁନୁ? ତା ଭାଇନା ଅନଉଛନ୍ତି ତାକୁ, ତା ଭାଇନାର ସେ ପ୍ରିୟ ଜୀବ। ମୋ ବାଇ ମୁଣ୍ଡିକି ଦେଖୁଛନ୍ତି ନା? ଏଇଠି ବା, ଇଆଡ଼ିକି ଆସୁନୁ। ଦେଶୀ ମାଳି କ'ଣ କି ମାଳି ଭାଇ ସେ?
ଷ୍ଟୋନ୍ ମାଳ।
ଏଟା କେତେ କଣ?
ଷ୍ଟୋନ୍ ମାଳ।
ଏଟା କେତେ ଯେ?
150 ଟଙ୍କା।
ଏଟା କ'ଣ ହବ? ନାଇଁ ମୋ ଭାଇ, ଏରା ଟିକେ ଲଗେଇଦେଲି ନା। ନାଇଁ, କ'ଣ ହବ 50 ଟଙ୍କାରେ ଆମର ସେଟା? 10 ଟଙ୍କା କହିଲେ ମୁଁ ନେବିନି। ହଁ, ଚାଲନ୍ତୁ, ଏଠି ମୋମୋ ଏବେ ଆସିଲେ ଖାଇବା। ଯା, ସବୁ ଡ୍ରେସ୍ ପତ୍ର ଚେଞ୍ଜ କରିଦିଅ।
ଦାଦୁ ତ ଗାମୁଛାଟା।
ତ ଚାଲନ୍ତୁ, ସେମାନଙ୍କୁ ଶୌଚାଳୟରେ ଛାଡ଼ି ଦେଇଛି। ମୁଁ ଏଇଠି ଆସିଛି ଟ୍ୱିଙ୍କଲ୍ ପାଇଁ ଡ୍ରେସ୍ ନେବାକୁ। ଡ୍ରେସ୍ଟା ଗାଧୋଇ ସାରିଲେ ତ ପୁଣି ପିନ୍ଧିବ ନା କ'ଣ ପିନ୍ଧିବ? ଭାଇ, ଏଇଠି ଡ୍ରେସ୍ ଦୋକାନଟା ସେ ଆଗଟା କି? ଆଜ୍ଞା, ଟିକେ ସାଇଡ଼୍ ଦିଅନ୍ତୁ। ଚାଲନ୍ତୁ। ତ ମୁଁ ଭାଇନାଙ୍କୁ କହିଲି, ତମେ ସେ ଶୌଚାଳୟରେ ଗାଧଉଛନ୍ତି, ତମେ ଜଗିକି ଠିଆ ହେଇଥା, ମୁଁ ଡ୍ରେସ୍ ନେଇକି ଆସୁଛି। ଭାଇନା କହିଲେ, ଏକୁଟିଆରେ ତୁ କୁଆଡ଼େ ଚାଲିକି ଯିବୁ? ମୁଁ କହିଲି, ହଁ, ମୁଁ ପଳେଇବି। କ'ଣ ଡର ଲାଗୁଛି ନା କ'ଣ? ଭାଇ, ଡ୍ରେସ୍ ଦୋକାନଟା ସେ ଆଗରେ କି? ଏଇ ଯୋଉ ଲାଇଟ୍ଟା ଜଳୁଛି ତ ନା କୋଉଠି?
ହଁ, ଲାଇଟ୍ ଜଳୁଛି।
ତା ସେପଟ। ଚାଲନ୍ତୁ, ରହିଲା ଡ୍ରେସ୍ ମୋ ପାଇଁ ବି ଆଣିଲି ଗୋଟେ। କହିଲେ ଆଉ ଲୁଗା ଫୁଗା ଗୁଳେଇବାକୁ ଟାଇମ୍ ନାହିଁ। ସେ ଭିତରେ ନା ଖାଲି ଯୋଉ ୱାସରୁମ୍ ଭିତରେ ନା ଖାଲି ଲୁଗାପଟା ପଡ଼ିବ ଯେ ଅସନା ଲାଗିବ। ତୋ ପାଇଁ ଗୋଟେ ଡ୍ରେସ୍, ମୋ ପାଇଁ ଗୋଟେ ଡ୍ରେସ୍ ନେଇ ଆସିଲି, ଭଲ ହେଲା। ଗୁଡ଼େ ବାଟ ଚାଲିକି ଗଲେ, ହାଫ୍ କିଲୋମିଟର ପାଖାପାଖି ହବ। ଦୁଲ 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 ଦୌଡ଼ି ଦୌଡ଼ି ଗଲେ। ମୋ କହିଲେ, ଏ କି ଅସନା ପାଣି ଏଠି ଜୁଟିଛି ଲୋ। ବ୍ଲିଚିଂ ପଡ଼ିଛି, ବ୍ଲିଚିଂ ପଡ଼ିଛି। ନାଇଁ, ବ୍ଲିଚିଂ ପଡ଼ିଛି ପାଣିରେ। ଚାଲନ୍ତୁ, ନଣନ୍ଦ ଭାଉଜ ଯାକ ଏକା ଡ୍ରେସ୍ ପିନ୍ଧିଛି। ତାର ହ୍ୱାଇଟ୍ କଲର୍, ମୋର ଏଇଟା କେଉଁ କଲର୍ ଅଛି? Green colour. ମୁଁ କହିଲି ନାଇଁ, ଏ ଲୁଗାପଟା ଶୌଚାଳୟରେ ଜମା ପିନ୍ଧିବି ହେବନି। ଚୁଟି ଗୁଡ଼ାକ ଧୋଇଲୁ କି? ମୁଁ ଧୋଇନି। ଆଉ ଧୋଇଲେ ଖାଲି ପାଣି ବୋହିବ। ମୁଁ କହିଲି ଘରେ ଗଲେ ଧୋଇବି। ବାବୁଟା କୁହାଗଲା, ଭାଇନା ବାକି ଅଛନ୍ତି। ଚାଲନ୍ତୁ, କ'ଣ ଟିକେ ଖାଇଦେଇକି ଘରକୁ ଯିବି। ଘରେ ଗଲେ ପୁଣି ରୋଷେଇ ହେବ, ଭାତ ଆଜି ରନ୍ଧା ହେଇନି।
ଆପଣମାନେ ଏବେ ଦେଖିପାରୁଥିବେ, ଆମର ଗାଧୁଆ ପାଧୁଆ ସରିକି ପୁଣି ଚାଲିଲୁ ବିଚ୍ ଆଡ଼େ। ଏଇନା ସି ଫୁଡ୍ ଖାଇବୁ। କେହି ତ ଖାଇନି ମୋ ଛଡ଼ା।
ଏଇଠି ଆସିଲା ବେଳକୁ ଯୋଉ ନୁହଁ, 50 ମିଟର 100 ମିଟର ଖଣ୍ଡେ ହେବ। ଆଗକୁ ଆଇଲୁ। ଆସୁନ, ଡେରି ହେଲାଣି। କ'ଣ ଖାଇଦେଇକି ଆସିକି ପଳେଇବା ଘରକୁ ବିକିରି। ଶୋଇବା କଥା, ଆଉ କିଛି ରୋଷେଇବାସ କରିପାରିବିନି। ଆପଣମାନେ କ'ଣ ଦେଖିକି ଏନ୍ଜୟ କଲେ ନା ନାହିଁ କହିବେ। ଆଉ ବିଶେଷ କରି ଏ ବ୍ଲଗ୍ଟା ଟିକେ ଆପଣମାନଙ୍କ ପାଇଁ ସ୍ପେଶାଲ୍ ହେବ, କାହିଁକିନା ଏଥିରେ ମୋ ଭାଉଜ ଅଛି। ଚୁଟିରୁ ତ ଖାଲି କୁହନ୍ତୁନି, ଖାଲି ଲୁଣ।
ଦେହରା ଖାଲି ଲୁଣିଆ ଲୁଣିଆ।
4 ମାସ ଯାଏ କିଣା ହେବନି, ଖାଲି ବାହାରିବ ଦେହରୁ। ମୋ ଦେହ ବି ମୁଁ ଚାରିଥର ଚାଟିଲି, ଖାଲି ଲୁଣିଆ ଲାଗୁଛି। ସାମ୍ପୁ ଲଗେଇ ଗାଧୋଇଛି। ତ ଗାଧେଇ ପାଧେଇ ସାରିବା ପରେ ଏବେ ଆସିଗଲୁ ପୁଣି। ବାବୁ ଖାଲି ଜିଦ୍ଦି କଲା, ସି ଫୁଡ଼୍ ଖାଇବି। କ'ଣ ଖାଇବୁ ଝିଅ? ବୋଉଙ୍କ ପାଇଁ ଚୁଡ଼ି ହେରିକା ଦେଖିଲୁନୁ, ନେଇଥାନ୍ତୁ। ଆଗେ ଚାଲ ଖାଇଦିଅ, ତାପରେ ନବ। ଆମେ ଆସି ମୋମୋ ଖାଇବା। କୋଉଠି ସି ଫୁଡ଼୍ କାହିଁକି ରେ? ଏଇଠି ବୋପାଲୋ, ସେ ମାଛ। ବାବୁ, ତୁ ହଁ ନା, ସେଗୁଡ଼ାକ ବହୁତ ସୁନ୍ଦର ବ୍ୟାଗ୍ର କଲେକ୍ସନ୍।
তো ব্যাগের মধ্যে ব্যাগ দোকান আছে, যত পিস দরকার এক একটা
ବାପା ମା, ୟା ପାଖ ମୁଁ ମାଡ଼ିବିନି। ଭାଇ, କ'ଣ କେତେ ରହୁଛି? ଭାଇ, ଏ କ'ଣ କେତେ ରହୁଛି? ଏ କ'ଣ ଖାଇବ? କ'ଣ ତମେ ଖାଇବ? ତମେ ଖାଇବ ତ ମୁଁ ମାରିକି ତମ ମୁହଁ ଫଟେଇଦେବି ସଫା। କ'ଣ ଖାଇବ?
ଏଟା ସବୁ ବାସି ଉପରେ।
ଏଇଟା ବାସି ନା ଏବେ ଛଣା ହେଇ ସବୁ?
ଛାଣିବା ଦବ।
ଆଚ୍ଛା, ଏ କ'ଣ ମାଛ କେତେ? କଙ୍କଡ଼ା କେତେ ରହୁଛି ଗୋଟାକ?
5 ପିସ୍ ଅଛି, 3 ପିସ୍ ଅଛି, 2 ପିସ୍ ଅଛି।
କଙ୍କଡ଼ା 5 ପିସ୍ 100, 3 ପିସ୍ 100, 2 ପିସ୍ 100। ଆଉ ମାଛ?
ମାଛ ଅଛି 50, 80, 100।
ଗୋପାଲ, ଏରା କ'ଣ ଖାଇବ ଲୋ? ମଣିଷ ନା ଦରିଦ୍ର ଏରା ଖାଇବ? ଛି, କ'ଣ ଖାଇବ? କଙ୍କଡ଼ା ଗୁରା ସେଥିରେ କ'ଣ ଅଛି ଖାଇବ? ମାଛ ଖାଉନୁ ଓଲା। ଆଉ ଚିଙ୍ଗୁଡ଼ି ଭାଇ କେତେ?
100 ଟଙ୍କା ପ୍ଲେଟ୍, 20 ପିସ୍, 12 ପିସ୍, 8 ପିସ୍।
ଭାଇ, ଏ କ'ଣ ସବୁ 100 କରିଛ? ଏଇଟା କ'ଣ?
ଚିକେନ୍ ଲେଗ୍ ପିସ୍ 60 ଟଙ୍କା।
କ'ଣ ଖାଇବ ପାଲ? ଗନ୍ଧର କୋଉଟା ବଡ଼ଟା? ଭାଇ, ସେଇ ବଡ଼ ଚିଙ୍ଗୁଡ଼ିରୁ ଦେଇଦେଲେ। ଚାଲନ୍ତୁ, ଆମେ ଖାଇବୁ ମୋମୋ। ମମି କହୁଛି ନଣନ୍ଦ ଭାଉଜ ଯାକ ଏକା ଭଳିଆ ଦେଖାଯାଉଛ। ମୁଁ ଖାଇବିନି ଲୋ ଝିଅ, ମତେ ବାଟି ବଡ଼ ଅଜବ ଲାଗିଲା। ଇଆଡ଼ୁ ସିଆଡ଼ୁ ସବୁ ଖାଇକି ଆଉ ଇଚ୍ଛା ନାହିଁ କିଛି ଖାଇବାକୁ। ନା, ଇଚ୍ଛା ନାହିଁ ଆଉ କିଛି ଖାଇବାକୁ। ଭାଇ, ଏ ଭାଇ, ପିଲା ଓଠ କାଇଁ ଫୁଲିଗଲା? କ'ଣ କଥା?
ପାଣି ବୋଟଲ।
ବାବୁ ଖାଉଛି ଚିଙ୍ଗୁଡ଼ି ପକୋଡ଼ା। କେତେ ଆଇନି କରୁଛନ୍ତି ପଇସା ନେବେ ବୋଲି। ମୋ ସ୍ୱାମୀ ଖାଇଲେ ମକା। ନା, ମୁଁ ଖାଇବିନି ଆଉ, ବୋହୂ ପିଲା ଖାଇବ। ଏ ସାନ ଟ୍ୱିଙ୍କଲ ଖାଇବ, ସେ ଖାଇବ। ମୁଁ ଖାଇବିନି ଆଉ କିଛି। ନାଇଁ ନା, ମୁଁ ଆଉ କିଛି ଖାଇବିନି। ଆଉ ଅନିଲି କ'ଣ ଖାଇବ କି? ମକା ସିଝା ଖାଇବ? ନାଇଁ ଟି, ପେଟ ଫୁଲ ହେଇଗଲାଣି ତାର। ଏବେ ଏନ୍ଜୟ କରୁଛୁ ମରୁଆଟା।
ଟୁନା।
ଟୁନା ନା ତା ସ୍ତ୍ରୀ ହେନା କହିଲା ଟୁନା। ସୁନ୍ଦରୀ ଆମର ଆଇସ୍କ୍ରିମ୍ ଖାଉଛି। ଆଉ କ'ଣ ଖାଇବୁ? ଗୁପଚୁପ ଖାଉନୁ? ଭଲ ଲାଗୁଛି ଟି? ଭଲ ଲାଗୁଛି ଟି? ଟେଷ୍ଟି ଅଛି ତ?
ଦିଅନ୍ତି ରୋଡ ଉପରେ ସାଙ୍ଗେ ସାଙ୍ଗେ କାଟିକି।
ମସଲା ପାମ୍ପଡ଼ 10 ଟଙ୍କା ଏଇଟା। ବାବୁନି, ପାମ୍ପଡ଼ ଖାଇବୁ କିରେ ଭାଇନା? ଖାଇବୁ ନା? ମୋ ଭାଇନା ପେଟ ଫୁଲ ହେଇଗଲାଣି, ଖାଇ ଖାଇ ପେଟ ଟୁଙ୍ଗୁରି ସାରିଲାଣି। ତୁ ଖାଇଦେ। ଭାଇ, ଫୋନ୍ ପେ ହେଉଛି? ହଉନି? କ୍ୟାସ୍? ହଉ, ଠିକ୍ ଅଛି। ଚାଲନ୍ତୁ, ବାଇ ବାଇ ସମୁଦ୍ର କୂଳ। କାନଫୁଲ କେତେ? ଇୟରିଂଟା ହଳ 10 ଟଙ୍କା। ଦେଖେଇ ଦବ ଟି ଗୋଟେ। କାହା ଗୋଟେ 10 ଟଙ୍କାଟେ ଦେଇଥିଲି, ଦେଲ। ନେଇଯା ହଳେ। ହଁ, ଗୋଟେ ହଳ। ମୋତି ତ ଇଏ ମୋତି ନୁହଁ ଇଏ।
10 ଟଙ୍କା, ଆପଣ 100 ଟଙ୍କା କାମ ଦେବ।
ହଉ, ଦେଖାଯାଉ। ନଣନ୍ଦ ଭାଉଜ କିଣାକିଣି କରୁଛୁ ଚୁଡ଼ି। ରଶ୍ମିତା ଦିଦି ପାଇଁ ଟିକେ ଚୁଡ଼ି ଦେଖିଲ, ଦୁଇ ଦୁଇ ମାପର ଷ୍ଟୋନ୍ ଚୁଡ଼ି। କାହିଁ ଷ୍ଟୋନ୍ ଚୁଡ଼ି? ଦୁଇ ଦୁଇ ମାପର ଭାଇ, ଷ୍ଟୋନ୍ ଚୁଡ଼ି କୋଉଠି ଅଛି କହିଲେ? ନାଇଁ, ସେ ହବନି। ଏ କ୍ଲଚର କେତେ? ଏଇ କ୍ଲଚର 30 ଟଙ୍କା ଏଇଟା। ରଶ୍ମି ଦିଦି ପାଇଁ ଏଇଟା ନେଇଯିବା, ତାକୁ ଭଲ ଲାଗିବ। ତାର ବହୁତ ଚୁଟି ନା, ଏଇଟା ଲଗେଇବ ସେ। ହଉ, ଏତିକି ହେଇଥାଉ। ଏଇଟା ନେବୁ କି ଆଉ? ତୁ ନେବୁ? କ୍ଲଚର ନେବୁ? ହଁ, ହଉ।
ଏଇଟା କେମିତି ମରା?
ଏଇଟା ଏମିତି। ନେବୁ?
କେମିତି ମରା ହବ?
ଏମିତି ବା, ଯୋଉ ଗଣ୍ଠି କରି ସାରିକି ଏମିତି ମାରିବୁ। ନେବୁ?
ଭାଙ୍ଗିଯିବ।
ହଁ। ମୁଁ ଆମେ ଏବେ ଆସିକି ମୋ ବଡ଼ ଦେଢ଼ଶୁରଙ୍କ ଘରେ ପହଞ୍ଚିଗଲୁ। ଦିଦି ମାନେ ଜମା ରଖେଇ ଦେଲେନି। ସାନ ଦିଦି କହିଲା, ନାଇଁ, ତୁ ଯେମିତି ବି ହଉ ଆସେ। ମୁଁ କହିଲି, ନାହିଁ, ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିଛି। ଦିଦି କହିଲା, କ'ଣ ହେଲା, ଆମେ ବି ତ ଡ୍ରେସ୍ ପିନ୍ଧିଛୁ, କାହିଁ ଆସିବୁନୁ? ଏମିତି ହେଇକି ସେଠୁ ସମୁଦ୍ର କୂଳରୁ ଖାଇବା ପିଇବା ଯେମିତି ସାରିଥିଲି, ଆପଣଙ୍କୁ ଦେଖେଇଥିଲି। ତାପରେ ଆସିକି ସମସ୍ତେ ଦିଦିଙ୍କ ଘରେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାନେ ଆସିଲି ଦିଦିଙ୍କ ଘରକୁ। ମୁଁ କେବେ ଆସିନଥିଲି। ବହୁତ ଥର ଭାବେ ଆସିବି, ଟାଇମ୍ ହୁଏନି, ପଳାଏ। ବାକି ଆଜି ଯେହେତୁ ଗୋଟେ ଦିନ ପୁରା ସେଟ୍ କରିକି ଆସିଥିଲେ ଆମେ ଆଜି ଗୋଟେ ସବୁଆଡ଼େ ବୁଲି। ଦିଦି, ମୁଁ ଏତେ ଥଣ୍ଡା ପିଇବି ନା ଦିଦିଟା, ମୁଁ ଏତେ ନୁହଁ, ସ୍ପ୍ରାଇଟ୍ ଗୁରା ନଷ୍ଟ କାହିଁ ନା, ମୁଁ ନଷ୍ଟ କାହିଁ କରିବି? ତମେ ପିଇଦିଅ ହେଲେ।
ଏମିତି ହେଇକି ଆସିଲୁ। ଦିଦି କହୁଛନ୍ତି, ଝିଅ ତୁ ରାତିରେ ରହ, କାଲି ଯିବୁ। ମୁଁ କହିଲି ନାଇଁ, ମୁଁ ଆଜି ପଳେଇବି। କେତେ ଯା କାମ ଘରେ ପଡ଼ିଛି ଆଜି, ମାନେ ପୁରା ଯେମିତି କହନ୍ତିନି ଚାରିଦୌଡ଼ି କଟା ହେଇକି ବୁଲୁଛି ଆଜି। କାହାର ଚିନ୍ତା ନାହିଁ, ମୋ ମୁଣ୍ଡ ପୁରେଇଲାଣି, କେମିତି କ'ଣ କରିବି, କେତେ କାମ। ଗେଲୁରି। ଆସିକି ଏବେ ପହଞ୍ଚିଲୁ ଏତେ ରାତିରେ। ଆଉ ମୋ ଭାଉଜକୁ ଆକ୍ଚୁଆଲି ଘରକୁ ଆଣିଲି ହେରି, ଆଉ ତାଙ୍କ ଘରକୁ ଯାଇପାରିଲିନି ଛାଡ଼ିବାକୁ, ରାତି ଏତେ ହେଲାଣି ତ। ଆଉ କିଏ ତାଙ୍କ ଗାଁକୁ ଗଲାବେଳକୁ ପ୍ରବଳ ଜଙ୍ଗଲ ରାସ୍ତା, ନାଇଁ ଯାଇ ହେବନି। ମମିକି ପରମିସନ୍ ମାଗିଦେଲି, ମମି କହିଲା ହଁ ଘରକୁ ନେଇଯା, କିଛି ଅସୁବିଧା ନାହିଁ, ତାକୁ ନେଇଯା ଘରକୁ। ମମି ତା ଆଡ଼କୁ ହେଲା। ମୁଁ କହିଲି ମମି ତାକୁ ପୁଣି ନେଇ ଘରେ ଛାଡ଼ିବି, ଡେରି ହେବ, ଆଉ ତାପରେ ଯେ ଘରକୁ ଯିବି। ମମି କହିଲା ନା ନା, ଏତେ ରାତିରେ ଆଉ କାହିଁ ତାକୁ ଛାଡ଼ିବୁ, ସେ କହିଲେ ସକାଳୁ ଯିବ, କ'ଣ ପର ଘର ହେଇଛି ନା କ'ଣ, ଏମିତି କହିଲା। ହଉ ତାହେଲେ ଠିକ୍ ଅଛି, ହଁ ଥାଉ, ମୋର ପା ଅଛି, ସେ ପିନ୍ଧିବନି। ଚାଲନ୍ତୁ, ଏବେ ରାତି ତ 12ଟା ପରେ ହେଲାଣି। ଇଏ ମାଇଁ ଭଣଜାଙ୍କୁ ନିଦ ହଉନି କିଲା? ଶୋଉନା, କ'ଣ ହଉଛ, ନିଦ ହଉନି ତମକୁ? ମୋ ଏସି ଲଗାନି ରେ, ଥର ଉଠୁଛି ଖାଲି। ଏ ଯା ମ ଆଖିରେ ତ ଭିଡ଼ିଓ ଏଡ଼ିଟିଂ କରିନି ମୁଁ। ଏକରେ ଆଜି ଭିଡ଼ିଓ ଅପଲୋଡ଼ କରିନି, ଦୁଇରେ କାଲି ପାଇଁ ଏଡ଼ିଟ୍ କରିପାରୁନି। ମୋ ଆଖି କିଛି ଦେଖାଯାଉନି, ଜଳକା ହେଇଗଲାଣି। ଦିନ ଯାକ ଆଜି ବୁଲି ବୁଲିକି ନିଦ ବୋପାଲୋ, କାଲି କେତେବେଳକୁ ନିଦ ଭାଙ୍ଗିବ, କ'ଣ କରିବି? ଚାଲ ଶୋଇବା ତ, ଆସୁନୁ ଟୁଇଙ୍କିଲି ମୋ ପାଖକୁ। 12। ମନେ ମନେ ଭାବୁଥିବୁ, କ'ଣ ଭାବୁଛୁ ମତେ ଭାବୁଛୁ ଦିଦି ମୋର ନଣନ୍ଦ ନା କ'ଣ? ମୋତେ କେତେ ଟର୍ଚର୍ କରୁଛନ୍ତି, ମୁଁ ତୋତେ କେତେ ଟର୍ଚର୍ କରୁଛି ନା? ମୁଁ କିଛି ଭାବୁନି, ମୁଁ ଭାବୁଛି ମୋ ସାଙ୍ଗ ଆଇଛି। ମୁଁ ଭାବୁନି ମୋ ଭାଉଜ ଫାଉଜ କିଛି ନାହିଁ, ସାଙ୍ଗ ଆଇଛି ଆମର, ମୋ ସାଙ୍ଗ ସିଏ, ସାଙ୍ଗ ମୋର ନଡ଼ିଆ ଭାଙ୍ଗ।